ରହିବନି ତୈଳ ସଙ୍କଟ। ଭାରତକୁ ବନ୍ଧୁତା ଦେଖାଇଲା ରୁଷ। ଅସମୟରେ ସବୁବେଳେ ଯେମିତି, ଆଜି ବି ସେମିତି। ରୁଷଠାରୁ ଭାରତ କିଣିବ 6 କୋଟି ବ୍ୟାରେଲ ତେଲ। ହଁ ଆଜ୍ଞା, ଭାରତକୁ ସବୁବେଳେ ପରିସ୍ଥିତିରେ ଯେଉଁଭଳି ଭାବରେ ରୁଷ ସାହାଯ୍ୟ କରିଆସିଛି, ଆଜି ଠିକ୍ ସେହିଭଳି ବନ୍ଧୁତାର ପରିଚୟ ଦେଇଛି। ଯେଉଁ ରୁଷ କଥା କଥାରେ ଯୁଦ୍ଧ ଆରମ୍ଭ କରି ବର୍ଷ ବର୍ଷ ଧରି ଶେଷ କରେନି, ସେଇ ରୁଷ ଭାରତ ପାଇଁ ସବୁବେଳେ ନରମ। ଭାରତ ସହ ସମ୍ପର୍କ ସବୁବେଳେ ଏକ ଘନିଷ୍ଠ ବନ୍ଧୁ ଭଳି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେଉଁ ତୈଳ ଓ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ତାକୁ ଏଡ଼ାଇବା ପାଇଁ ଏବେ ଭାରତକୁ ସହଯୋଗର ହାତ ବଢ଼ାଇଛି ରୁଷ। ତୈଳ ସଙ୍କଟ ମଧ୍ୟରେ ଭାରତ ନେଇଛି ଏକ ବଡ଼ ପଦକ୍ଷେପ। ରୁଷରୁ ଆମଦାନୀ ହେବ 6 କୋଟି ବ୍ୟାରେଲ ଅଶୋଧିତ ତୈଳ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବଂ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ପରେ ଭାରତ ନିଜର ତୈଳ ଆବଶ୍ୟକତା ପୂରଣ ପାଇଁ ପୁଣି ଥରେ ରୁଷ ଅଭିମୁଖେ ମୁହାଁଇଛି। ଆଗାମୀ ମାସରେ ଭାରତ ରୁଷଠାରୁ ପ୍ରାୟ 6 କୋଟି ବ୍ୟାରେଲ ଅଶୋଧିତ ତୈଳ କ୍ରୟ କରିବ। ଏଥିପାଇଁ ଆବଶ୍ୟକୀୟ ବୁକିଂ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହୋଇସାରିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ଭାରତ ଏହି ରଣନୈତିକ ପଦକ୍ଷେପ ଗ୍ରହଣ କରିଛି। ମାର୍ଚ୍ଚ 5 ପୂର୍ବରୁ ଜାହାଜରେ ଲୋଡ୍ ହୋଇଥିବା ରୁଷ ତୈଳ କ୍ରୟ କରିବାକୁ ଆମେରିକା ଅନୁମତି ଦେବା ପରେ ଏହି ବଡ଼ ଧରଣର କାରବାର ସମ୍ଭବ ହୋଇପାରିଛି। ଫଳରେ ଭାରତୀୟ ରିଫାଇନାରୀଗୁଡ଼ିକ ପାଇଁ ରୁଷରୁ ତୈଳ ଆଣିବା ସହଜ ହୋଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ, ଗତ ଡିସେମ୍ବର ମାସରୁ ଆମେରିକା ଚାପ ଯୋଗୁଁ ଭାରତ ରୁଷଠାରୁ ତେଲ କିଣିବା କମାଇ ଦେଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି କେତେକ ପ୍ରମୁଖ କମ୍ପାନୀ ପୁଣି ଥରେ ରୁଷ ଅଶୋଧିତ ତୈଳ କ୍ରୟ ଆରମ୍ଭ କରିଛନ୍ତି। ଗତ କିଛି ମାସ ମଧ୍ୟରେ ଭାରତ ସାଉଦି ଆରବ ଏବଂ ଇରାକ ସହିତ ମଧ୍ୟ ତୈଳ ଯୋଗାଣ ପାଇଁ ଆଲୋଚନା କରିଥିଲା। ମାତ୍ର ସେଠାରୁ ଯୋଗାଣ ସୀମିତ ରହିବାରୁ ଭାରତୀୟ ରିଫାଇନାରୀଗୁଡ଼ିକ ପୁଣି ରୁଷ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଛନ୍ତି। ବିଶ୍ୱ ବଜାରରେ ତୈଳ ଚାହିଦା ବୃଦ୍ଧି ପାଉଥିବାରୁ ରୁଷ ଏହାର ସୁଯୋଗ ନେଇ ଚଢ଼ା ଦରରେ ତେଲ ବିକ୍ରି କରୁଛି, ଯାହାଫଳରେ ରୁଷ ଅଧିକ ଲାଭବାନ ହେଉଛି। ଅନ୍ୟପଟେ ଯେପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ଦେଇ ଯାତାୟାତ ସ୍ୱାଭାବିକ ହେଉନାହିଁ, ସେପର୍ଯ୍ୟନ୍ତ ଭାରତ ଭଳି ବୃହତ୍ ତୈଳ ଉପଭୋକ୍ତା ଦେଶକୁ ଆମେରିକା ପକ୍ଷରୁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ହରମୁଜ ପ୍ରଣାଳୀ ପାଖରେ ଯେଉଁଭଳି ତୈଳ ଜାହାଜଗୁଡ଼ିକ ଅଟକି ରହିଛି, ସେସବୁ ନ ଆସିବା କାରଣରୁ ଭାରତରେ ତୈଳ ସଙ୍କଟ ଦେଖାଦେଇଛି। ଭାରତ ନିଜେ ନିଜର ଦମ ଦେଖାଇ ଏବେ ହରମୁଜ ପ୍ରଣାଳୀରେ ନିଜ ଜାହାଜକୁ ଆଣିବା ପାଇଁ ସକ୍ଷମ ହେବା ସହ ରୁଷରୁ ଅଧିକ ତୈଳ କିଣିବା ପାଇଁ କଥାବାର୍ତ୍ତା ହେଉଛି। ଆଗାମୀ କିଛି ଦିନ ଭିତରେ ଭାରତ ରୁଷଠାରୁ 6 କୋଟି ବ୍ୟାରେଲ ତୈଳ କିଣିବା ନେଇ ସୂଚନା ମିଳିବା ପରେ ଏବେ ଏକା ଓକାର ଆଶ୍ୱସ୍ତି ମିଳିଛି। ଲୋକେ ଯେଉଁଭଳି ଏଲ୍ପିଜି ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ପାଇଁ ହଇରାଣ ହେଉଛନ୍ତି, ତାହା ଏବେ ଦୂର ହେବ। ରିପୋର୍ଟ, ସୂଚନା ଟିଭି 24x7।